ଥଣ୍ଡା ଥଣ୍ଡା ସର୍ବତ, ଯାହା ଆମ ଆତ୍ମାକୁ ଶାନ୍ତି କରିବ ଆଉ ଦିମାଗକୁ ରିଫ୍ରେଶ କରିବ, ଏଇ ଗରମରୁ ରାହତ ଦେବ। ତା ଛଡ଼ା ଗ୍ୟାସ୍ ଆଉ ଏସିଡ଼ିଟିରୁ ବି ମୁକ୍ତି ମିଳିବ। ପିଇବାକୁ ଏତେ ସ୍ୱାଦିଷ୍ଟ ଲାଗିବ କି ପେଟ ତ ପୁରିଯିବ, ହେଲେ ମନ କହିବ ଆହୁରି ପିଇବାକୁ। ସବୁଠାରୁ ବଡ଼ କଥା ହେଲା, ଏଇ ସର୍ବତ ପାଇଁ ଆମେ ଗୋଟେ ପ୍ରିମିକ୍ସର ସିରାପ ବନେଇବା, ଯାହା 6 ମାସ ପର୍ଯ୍ୟନ୍ତ ଜମା ବି ଖରାପ ହେବନି। ବାସ୍, ପାଣିରେ 2 ଚାମଚ ମିଶାଇ ଦେବା, ଫଟାଫଟ ବନିଯିବ ଏଇ ସ୍ୱାଦିଷ୍ଟ ସର୍ବତ। ଗୋଟେ ଥରରେ 50 ଗ୍ଲାସ୍ ବନେଇ ପାରିବେ। ତେବେ ଏଇ ହୋଲିରେ ବନାନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ସର୍ବତ ବନେଇବା ପାଇଁ ଏଠି ମୁଁ ଗୋଟେ ପତିଲା ନେଇଛି, ତା ଭିତରେ 4 ଗ୍ଲାସ୍ ପାଣି ନେଇଛି। ପ୍ରଥମେ ଆ ଭିତରେ ଚିନି ଦେବା। ଏଠି ମୁଁ 4 ବଡ଼ ଚାମଚ ଚିନି ଦେଉଛି। ଯଦି ଚିନି ପସନ୍ଦ ନଥିବ, ଏଠି ଆପଣମାନେ ମିଶ୍ରି ଆଡ଼୍ କରିପାରିବେ। ପରେ ଆମେ ଆ ଭିତରେ କିଛି ଆଡ଼୍ କରିବା, ଯାହାଦ୍ୱାରା ଆମ ସର୍ବତଟା ଆହୁରି ମିଠା ହେବ। ତେଣୁ 4 ଚାମଚ ଚିନି ନେବା, ଅଧିକା ନେବାନି। ଏଠି ମୁଁ ଗୋଟେ ବିଡ଼ା ଫ୍ରେଶ୍ ପୋଦିନାକୁ ଧୋଇକି ନେଇଛି। ଏଇ ପୋଦିନାର ପତ୍ରକୁ ଛିଣ୍ଡେଇ ଦେବା। ପୋଦିନାଟା ଆମ ବଡ଼ିକୁ ଥଣ୍ଡା ଦେଇଥାଏ, ତା ସହ ଡାଇଜେସନ୍ ମଧ୍ୟ ଭଲ କରିଥାଏ। ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ। ତେଣୁ ପୋଦିନାଟା ନିଶ୍ଚିତ ନେବେ। ପାଣି ଭିତରେ ପୋଦିନା ପତ୍ରରୁ ଗୋଟେ ମୁଠା ଭରିକି ଦେଇଦେବା। ଚିନିକୁ ଟିକେ ମିଶାଇ ନେବା। ଅଧିକା ଯଦି ପାଣି ଦିଅନ୍ତି ଆପଣମାନେ, ଏଠି ଚିନି ମଧ୍ୟ ଅଧିକା ଦେବେ। ମୁଁ 4 ଗ୍ଲାସ୍ ପାଣି ନେଇଥିଲି, ସେଇ ଅନୁସାରେ ମୁଁ 4 ବଡ଼ ଚାମଚ ଚିନି ନେଲି। ପତିଲାକୁ ଗ୍ୟାସ୍ ଉପରେ ରଖିଦେବା। ପ୍ରଥମେ ପାଣିକୁ ଫୁଟିବାକୁ ଦେବା। ପାଣିଟା ଏଠି ଦେଖନ୍ତୁ ଫୁଟିବା ଆରମ୍ଭ ହୋଇଗଲାଣି। ପାଣିଟା ଫୁଟିବା ପରେ ପୋଦିନାର ଫ୍ଲେଭରଟା ପାଣି ଭିତରେ ଆସିଯିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ 2-3 ମିନିଟ୍ ଛାଡ଼ିଦେବା ପାଣିଟା ଫୁଟିବା ପାଇଁ। ଏଇ ସରବତର ସବୁଠାରୁ ବଡ଼ କଥା ହେଲା, ଶରୀର ଏବଂ ମନ ଦୁଇଟା ଯାକୁ ଥଣ୍ଡା ରଖିଥାଏ, ପୁରା ବଡ଼ିକୁ ଏନର୍ଜି ଦେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏଠି ଦେଖିପାରୁଥିବେ, ପାଣିର କଲରଟା ଗ୍ରୀନ୍ କଲର ଆସିଗଲାଣି। ତା ଛଡ଼ା ପୋଦିନାର ଫ୍ଲେଭରଟା ବି ପୁରା ପାଣିରେ ଆସିଗଲାଣି। ଗ୍ୟାସକୁ ପୁରା ବନ୍ଦ କରିଦେବା। ଏଇ ପାଣିଟା ଥଣ୍ଡା ହେବା ପରେ ୟାକୁ ଫ୍ରିଜରେ ରଖିଦେବା। ପାଣିଟା ଭଲ ଭାବରେ ଥଣ୍ଡା ହେଇଯିବ। ଆମ ସରବତର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇ ସିରାପ, ଯାହାକୁ ଥରେ ବନେଇ ଆପଣମାନେ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଆଉ ପୁରା ଗରମ ସିଜନରେ ଯେତେବେଳେ ଇଚ୍ଛା ହେବ, ମାତ୍ର 30 ସେକେଣ୍ଡରେ ବନେଇକି ସରବତ ପିଇପାରିବେ। ସେଥିପାଇଁ ପ୍ରଥମେ ନେବା ଜିରା। ଏଠି ମୁଁ 3 ବଡ଼ ଚାମଚ ଜିରା ନେଇଛି। ଏଇ ଜିରାଟା ଗରମ ସିଜନରେ ବହୁତ ଫାଇଦା କରିଥାଏ, ଦେହକୁ ଥଣ୍ଡା ରଖିଥାଏ। ତା ସହ ନେବା 2 ଚାମଚ ଗୋଲମରିଚ। ଏହାଦ୍ୱାରା ଆମ ସରବତଟା ସାମାନ୍ୟ ରାଗ ହେବ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଦେବା ଗୋଟେ ବଡ଼ ଚାମଚ ପାନମଧୁରୀ। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ବଡ଼ିକୁ ପୁରା ଥଣ୍ଡା ରଖିବ। ସବୁକୁ ଧୀରେ ଧୀରେ ଭାଜିବା। ହାଲକା ଭାଜି ହେଇଗଲେ ଏଇସବୁର ଫ୍ଲେଭର ବହୁତ ବଢ଼ିଆ ଆସିବ। ସବୁଗୁଡ଼ା ଏଠି ଭାଜି ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ ଖୋଲିଦେବା। ପୁରା ଥଣ୍ଡା ହେବା ପରେ ଆର ଗୋଟେ ପାଉଡ଼ର ବନେଇଦେବା। ସିରାପ ବନାଇବା ପାଇଁ ନେବା ଆମେ ଚିନି। ଏଠି ମୁଁ 2 ଗିନା ଚିନି ଦେଲି। ଚିନି ଏଠି ଆପଣମାନେ କେତେ ସିରାପ ବନେଇବେ, ସେଇ ଅନୁସାରେ ଅଧିକା କିମ୍ବା କମ୍ ମଧ୍ୟ କରିପାରିବେ। ଯଦି ଚିନି ଏଠି ପସନ୍ଦ ନାହିଁ, ମିଶ୍ରି ମଧ୍ୟ ୟୁଜ୍ କରିପାରିବେ। ଆ ଭିତରେ ପାଣି ଦେବା। ଏଠି ମୁଁ 2 ଗିନା ଚିନି ନେଇଛି, ସେଥିପାଇଁ ଚିନିର 2 ଗିନା ପାଣି ଦେବି, ମାନେ 4 ଗିନା ପାଣି ଦେଲି। ଚିନିକୁ ଗରମ କରି ମେଲ୍ଟ କରିନେବା। ଚିନିଟା ଏଠି ମେଲ୍ଟ ହେବା ଭିତରେ ଯିବା ମସଲାକୁ ପେଶିବା। ଏଠି ମୁଁ ଆଉ କିଛି ଜିନିଷ ଆଡ଼୍ କରିବି, ଯାହା ଆମ ଶରୀର ଏବଂ ପେଟ ପାଇଁ ବହୁତ ଫାଇଦା କରିବ। ଆ ଭିତରେ ମୁଁ ଦେଉଛି ବ୍ଲାକ୍ ସଲ୍ଟ ଗୋଟେ ବଡ଼ ଚାମଚ। ଆର ଟେଷ୍ଟଟା ସରବତରେ ବହୁତ ଭଲ ଆସିବ। ଏଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଲି। ଚାଟ୍ ମସଲାରେ ବହୁତ ଗୁଡ଼ିଏ ମସଲା ମିଶିକି ଅଛି, ତେଣୁ ଆଉ ବେଶୀ କିଛି ମସଲା ଦରକାର ପଡ଼ିବନି। ଲୁଣ ହାଫ୍ ଚାମଚ ଦେବା। ଯଦି ଏଠି ଆପଣମାନଙ୍କ ପାଖରେ ଡ୍ରାଏ ଜିଞ୍ଜର ପାଉଡ଼ର ବା ଶୁଣ୍ଠି ଅଛି, ତେବେ ଗୋଟେ ଚାମଚ ଦେଇପାରିବେ। ହେଲେ ମୋ ପାଖରେ ବର୍ତ୍ତମାନ ପାଇଁ ନାହିଁ, ସେଥିପାଇଁ ମୁଁ କ'ଣ ଦେବି ଆଗକୁ କହିବି। ଏଠି ଦେଖନ୍ତୁ, ଆମର ଜିରା ସରବତ ପାଇଁ ସିକ୍ରେଟ୍ ମସଲାଟା ରେଡ଼ି ହେଇଗଲା। ଆକୁ ନେଇ ସିରାପ ବନେଇବା। ପାଣି ରଖିଥିଲି, 3-4 ମିନିଟ୍ ଫୁଟିଗଲାଣି। ଆ ଭିତରେ ଜିରା ପାଉଡ଼ରକୁ ଦେଇଦେବା। ଏଇ ପାଉଡ଼ରକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ପାଉଡ଼ରକୁ ଜମା ବି ବିଣ୍ଡା ବିଣ୍ଡା ହେବାକୁ ଦେବେନି, ଭଲ ଭାବରେ ମିଶାଇ ନେବେ। ଏଇ ପାଣିକୁ ଆମେ ଭଲ ଭାବରେ ଫୁଟେଇବା, ଯେମିତି ଚିନିରୁ ଅଠା ଅଂଶଟା ଆସିବ। ଏହିପରି ଧୀରେ ଧୀରେ ଫୁଟେଇବା, ଯାହାଦ୍ୱାରା ଆମର କଲର୍ଟା ଚେଞ୍ଜ ହେଇଯିବ।
ଆଉ ବହୁତ ବଢ଼ିଆ କଲର୍ ଆସିବ, ତା ସହ ବାସ୍ନା ବି ବହୁତ ବଢ଼ିଆ ଆସିବ। ଏହିପରି ଫୁଟି ଫୁଟି ଉପରକୁ ଉତୁରିବା ପରି ହେଇଗଲେ ଆକୁ ଆଉ ଥରେ ମିଶାଇ ନେବେ, ଯାହାଦ୍ୱାରା କଡ଼େଇରେ ବାହାରକୁ ବାହାରିବନି। ମୁଁ ଏଠି ଶୁଖିଲା ଅଦା ଗୁଣ୍ଡ ବା ଶୁଣ୍ଠି ଗୁଣ୍ଡ ଦେଇନଥିଲି, ହେଲେ ଏଠି ମୁଁ 2 ଖଣ୍ଡ ଅଦା ନେଇଛି। ଏଇ ଅଦାର ଚୋପାକୁ ଖୋଲିକି ମୁଁ ଭଲ ଭାବରେ ଧୋଇକି ନେଇଛି। ଆକୁ ଆମେ ଗ୍ରେଟରରେ କୋରିଦେବା, ନହେଲେ ତ ଆପଣମାନେ ହେମଦସ୍ତାରେ ଭଲ ଭାବରେ ଛେଚିକି ମଧ୍ୟ ନେଇପାରିବେ। ଏଠି ମୁଁ ଅଦାକୁ କୋରିଦେଲି। ଏଇ ଅଦାକୁ ଏବେ ହାତରେ ଧରିକି ଭଲକି ଚିପୁଡ଼ି ଦେବା, ଆ ଭିତରୁ ରସ ସବୁ ବାହାରି ଆସିବ। ଏଇ ଅଦାକୁ ଆପଣମାନେ ହେମଦସ୍ତାରେ ଆଉ ଦୁଇଥର ଛେଚିକି ଆର ପୁରା ରସକୁ ଖୋଲିଦେବେ। ଏପଟେ ଆମର ସିରାପଟା ଫୁଟିବାର 6-7 ମିନିଟ୍ ହେଇଗଲାଣି। ଏହି ସମୟରେ ଅଦା ରସକୁ ଦେଇଦେବା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆକୁ ଆମେ ଆଉ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ପୁରା 10ରୁ 12 ମିନିଟ୍ ଏଠି ହେଇଗଲାଣି, ଦେଖିପାରୁଥିବେ ପାଣି ଯେତିକି ଆମେ ଦେଇଥିଲେ ତାର ଅଧା ହେଇଗଲାଣି। ଏବେ ଆମେ ୟାକୁ ଚେକ୍ କରିବା। ଦେଖନ୍ତୁ, ଏହା ଅଠା ଅଠା ହାତକୁ ଲାଗିଲାଣି, ତେଣୁ ଏଠି ଆମର ସିରାପଟା ବନିଗଲାଣି। ଆକୁ ବେଶୀ ଗାଢ଼ା କରିବାନି, ନହେଲେ ପିତା ପିତା ଲାଗିବ। ଏହି ସମୟରେ ଆମେ 3 ଚାମଚ ଭିନେଗାର ଦେଇଦେବା। ଏଠି ମୁଁ ହ୍ୱାଇଟ୍ ଭିନେଗାର ନେଇଛି। ଏହାଦ୍ୱାରା ସିରାପଟା ଖଟା ଲାଗିବ, ତା ସହ ଅଧିକା ଦିନ ଷ୍ଟୋର୍ କରି ରଖିପାରିବେ। ଚିନିଟା କ୍ରିଷ୍ଟଲାଇଜ୍ ହେବନି ଆଉ ଭିନେଗାରଟା ପ୍ରିଜର୍ଭେଟିଭ୍ କରିବ, ତେଣୁ ଅଧିକା ଦିନ ଷ୍ଟୋର୍ କରି ରଖିପାରିବା। ଏହା ଜମା ବି ଖରାପ ହେବନି। ଯଦି ଆପଣମାନଙ୍କୁ ଭିନେଗାର ପସନ୍ଦ ନଥାଏ, 3ଟା ଲେମ୍ବୁର ରସକୁ ଖୋଲିକି ଏହି ସମୟରେ ଦେଇପାରିବେ। ଏହି ସିରାପକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ସିରାପଟା ଥଣ୍ଡା ହେବା ପରେ ଆହୁରି ବହଳିଆ ହେଇଯାଇଛି, ଆର କଲର୍ଟା ବି ବହୁତ ବଢ଼ିଆ ଆସିଯାଇଛି। ଆକୁ ଆମେ କାଚର କଣ୍ଟେନର କିମ୍ବା ବଟଲରେ ଯଦି ରଖିଦିଅନ୍ତି, ଜମା ବି ଖରାପ ହେବନି। ଏଠି ମୁଁ କାଚର ବଟଲ ନେଇଛି, ଆ ଭିତରେ ରଖିବି। ତେଣୁ ବଟଲକୁ ଭଲ ଭାବରେ ସଫା କରିକି ଡ୍ରାଏ କରିକି ତା ଭିତରେ ରଖିବେ, ବେଶୀ ଦିନ ରହିବ, ଜମା ବି ଖରାପ ହେବନି। ଆକୁ ଆମେ ଫ୍ରିଜରେ ରଖିଦେବା, 6 ମାସ ପର୍ଯ୍ୟନ୍ତ ଏହା ଜମା ବି ଖରାପ ହେବନି। ଯେତେବେଳେ ଆପଣମାନେ ଚାହିଁବେ 2-3 ଚାମଚ ନେଇକି ପାଣିରେ ମିଶାଇକି ଆକୁ ପିଇପାରିବେ। ଏଠି ମୁଁ 2ଟା ଜାଗାରେ ପ୍ରିମିକ୍ସ ସିରାପକୁ ରଖିଦେଲି। ଏଠି ଆମର ଥଣ୍ଡା ଥଣ୍ଡା ଆଉ ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଫ୍ଲେଭରଫୁଲ୍ ଜିରା ମସଲା ସିରାପ ରେଡ଼ି ହେଇଗଲା। ପୋଦିନା ପାଣିକୁ ଛାଣିକି ଫ୍ରିଜରେ ରଖିଦେଇଥିଲି, ପାଣିଟା ପୁରା ଥଣ୍ଡା ଅଛି। ଆ ଭିତରେ ଜିରା ମସଲା ସିରାପରୁ 4-5 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଚିଆ ସିଡ୍ ବା ନଣ୍ଡା ବବୁଲା ମଞ୍ଜିକୁ 15 ମିନିଟ୍ ହେଲା ବତୁରେଇ ରଖିଥିଲି। ଆ ଭିତରୁ 2-3 ଚାମଚ ଦେଇଦେବା। ଏହା ଆମ ସରବତକୁ ଆହୁରି ହେଲ୍ଦି ବନେଇବ। ଯେକୌଣସି ଗ୍ରୋସରୀ ଦୋକାନରେ ଇଜିଲି ମିଳିଯିବ, ଆପଣମାନେ ପସନ୍ଦ କରୁଥିଲେ ଦେଇପାରିବେ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଆ ଭିତରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଆର ରସକୁ ଦେଇଦେବା। ଲେମ୍ବୁ ରସ ନଦେଲେ ଏଠି ଚଳିବ, ହେଲେ ଫ୍ରେଶ୍ ଲେମ୍ବୁ ରସର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହ ଦେଇଦେବା ଫ୍ରେଶ୍ ପୋଦିନା ପତ୍ର କିଛି ଆଉ ଆଇସ୍ କ୍ୟୁବ୍ କିଛି, ଆହୁରି ଥଣ୍ଡା ଥଣ୍ଡା ଲାଗିବ। ଯେତେବେଳେ ସର୍ଭ କରିବେ ସେତେବେଳେ ଆପଣମାନେ ବରଫକୁ ଦେବେ, କାହିଁକି ନା ବରଫଟା ମେଲ୍ଟ ହେଲେ ଆଉ ଟିକେ ପାଣିଚିଆ ଲାଗିବ। ଏଠି ଆମର ମାର୍କେଟରୁ ବି ଆହୁରି ଟେଷ୍ଟି ହେଲ୍ଦି ମସଲା ଜିରା ସିରପ ପିଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ଏଇ ହୋଲିରେ ଗେଷ୍ଟକୁ ବନେଇକି ଦେଇପାରିବେ ଆଉ ପୁରା ଫ୍ୟାମିଲି ମଧ୍ୟ ପିଇ ଏନ୍ଜୟ କରିପାରିବେ। ଏହା ବଡ଼ିକୁ ଏନର୍ଜି ଦେବା ସହ ବହୁତ ଫାଇଦା କରିବ। ଗ୍ୟାସ୍ କି ଏସିଡ଼ିଟି ହେବାକୁ ଜମା ବି ଦେବନି। ଆପଣମାନେ ଯଦି ସୋଡ଼ା ଏଠି ପସନ୍ଦ କରିଥାନ୍ତି, ତେବେ ସୋଡ଼ା ଭିତରେ 2-3 ଚାମଚ ସିରାପକୁ ମିଶାଇ ପାରିବେ ଆଉ ପିଇପାରିବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.